କ'ଣ ପାଇଁ ଜଣେ ନାରୀଙ୍କୁ କାହିଁକି ବେଆଇନ ଭାବେ ଅଟକ ରଖାଗଲା? ଏଥିପାଇଁ କିଏ ଦାୟୀ? ମୁଖ୍ୟମନ୍ତ୍ରୀ ଏଥିପାଇଁ ଉତ୍ତରଦାୟିତ୍ୱ ରଖନ୍ତୁ। ଯଦି ଗୋଟେ ନାରୀଟିଏ ସୁରକ୍ଷିତ ନୁହଁ, ମୁଖ୍ୟମନ୍ତ୍ରୀ କ'ଣ ଏତେ ସୁରକ୍ଷା ବଳୟ ଭିତରେ ଯାଉଛନ୍ତି? ଗୋଟେ ନାରୀ ଯାଇକି କ'ଣ ଏମିତି ସେ କରିଦେବ କି? ଜଣେ ଅପରାଧ ଭଳିଆ ତାଙ୍କୁ ବ୍ୟବହାର କରାଯାଉଛି। ଏହାକୁ କଂଗ୍ରେସ ଦଳ ପକ୍ଷରୁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ।
ଆଗାମୀ ସମୟରେ କ'ଣ ମୁଖ୍ୟମନ୍ତ୍ରୀ ଯୋଉଠି ଗସ୍ତ କରିବେ, ସେଠି କଂଗ୍ରେସ ମାନଙ୍କର
ମୁଖ୍ୟମନ୍ତ୍ରୀ କେବଳ ଭୟଭୀତ ଏଥିପାଇଁ, ଲୋକମାନଙ୍କର ଆକ୍ରୋଶର ଶିକାର ହେଲେଣି, ଜନସାଧାରଣ ଜାଣିଗଲେଣି ଇଏ ଗୋଟେ ହେଉଛି ପ୍ରତାରଣାର ସରକାର, କାଳେ କେଉଁଠି ତାଙ୍କୁ ବିରୋଧ ହେବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଜର ଛବିରେ ଯେମିତି ଆଞ୍ଚ ନ ଆସୁ, ନିଜର ଯେଉଁ ଧଳା କୁର୍ତ୍ତା ପିନ୍ଧୁଛନ୍ତି ସେଥିରେ ଯେମିତି କଳା ଦାଗ ନ ଆସୁ, ସେଥିପାଇଁ ନିଜେ ଭୟଭୀତ ହୋଇ ପୋଲିସ ଲଗାଇ ଏଭଳି ଭାବେ ନିର୍ଯାତନା କରୁଛନ୍ତି।
ଗଣତାନ୍ତ୍ରିକ ପ୍ରକ୍ରିୟାର ବିରୋଧ ହେଲେ ଅସୁବିଧା କ'ଣ?
ଶୁଣନ୍ତୁ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିରୋଧ କରିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଏମାନେ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ଦିନ ଦ୍ୱିପହରେ ହତ୍ୟା କରୁଛନ୍ତି, ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଦେଖନ୍ତୁ, କଂଗ୍ରେସ ଯେଉଁଭଳି ଭାବରେ ରାଜରାସ୍ତାରେ ଓହ୍ଲେଇ ପ୍ରତ୍ୟେକ ଦିନ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଛି, ସେଥିପାଇଁ କଂଗ୍ରେସକୁ ସେମାନେ ଭୟ କରୁଛନ୍ତି। ଆମ ଦଳର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ କହିଛନ୍ତି, ଡରୋ ମତ। ସେଇ ନାରା ଦେଇ ଆମେ ଅନ୍ୟାୟ ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଜାରି ରଖିଛୁ, ଆଗାମୀ ଦିନରେ ଜାରି ରଖିବୁ ମଧ୍ୟ। ଜାଭେଦ ଅଖତର ମହୋଦୟ, ଆଜିର ଏ ସାମ୍ବାଦିକ ସମ୍ମିଳନୀ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ କରାଯାଉଛି। ଆପଣମାନେ ଜାଣିଥିବେ, ଯେଉଁଭଳି ଭାବରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଓଡ଼ିଶାବାସୀଙ୍କୁ ତ ପ୍ରତାରିତ କଲା, ତା ସହିତ ମେଟ୍ରୋ ପ୍ରୋଜେକ୍ଟ ନାଁରେ ଯେଉଁଭଳି ଭାବରେ ଭୁବନେଶ୍ୱରବାସୀଙ୍କୁ ପ୍ରତାରିତ କଲା, ତା ଉପରେ ଆଜିର ଏ ସାମ୍ବାଦିକ ସମ୍ମିଳନୀ। ଆପଣମାନେ ଜାଣିଥିବେ, ଶହ ଶହ କୋଟି ଟଙ୍କା ବ୍ୟୟରେ ମେଟ୍ରୋ ପ୍ରୋଜେକ୍ଟ ଅଣାଗଲା। ତାପରେ ଡବଲ ଇଞ୍ଜିନ୍ ସରକାର କହିଲା, ମେଟ୍ରୋ ପ୍ରୋଜେକ୍ଟକୁ ଆମେ କରିକି ଦେଖେଇବୁ, ଭୁବନେଶ୍ୱରବାସୀଙ୍କୁ ଏକ ମିଥ୍ୟା ପ୍ରତିଶ୍ରୁତି ଦେଲା। ତାର କିଛି ଦିନ ପରେ ଯେତେବେଳେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ରାଜ୍ୟ ରାଜକୋଷରୁ ମେଟ୍ରୋ ପ୍ରୋଜେକ୍ଟକୁ ବନ୍ଦ କଲେ, ଏହାକୁ ପ୍ରତିବାଦ କରୁଛି ଯୁବ କଂଗ୍ରେସ ଏବଂ ଯୁବ କଂଗ୍ରେସ ଦାବି ରଖୁଛି, ତୁରନ୍ତ ମେଟ୍ରୋ ପ୍ରୋଜେକ୍ଟ ଭୁବନେଶ୍ୱରକୁ ଫେରାଇ ଅଣାଯାଉ ଏବଂ ଭୁବନେଶ୍ୱରରେ ମେଟ୍ରୋ ପ୍ରୋଜେକ୍ଟ ଆରମ୍ଭ କରାଯାଉ। ନଚେତ୍ ଯୁବ କଂଗ୍ରେସ ଯେଉଁଭଳି ଭାବରେ ଅଭିନବ ଉପାୟରେ ଏୟାରପୋର୍ଟଠୁ ଆରମ୍ଭ କରି ସାରା ଭୁବନେଶ୍ୱରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ତୀବ୍ର ବିରୋଧ କରିବ। ଦରକାର ପଡ଼ିଲେ ଅଶ୍ୱିନୀ ବୈଷ୍ଣବଙ୍କୁ ସବୁ ପ୍ରକାର ଭାବରେ ବିରୋଧ କରିବା ସହ ଯୁବ କଂଗ୍ରେସ ଦାବି ରଖୁଛି, ତୁରନ୍ତ ମେଟ୍ରୋ ପ୍ରୋଜେକ୍ଟକୁ ଭୁବନେଶ୍ୱର ଫେରାଇ ଅଣାଯାଉ ଏବଂ ଏହାକୁ ତୁରନ୍ତ କାର୍ଯ୍ୟକ୍ରମ କରାଯାଉ। ମୁଁ ବର୍ତ୍ତମାନ ଅନୁରୋଧ
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।